ରେ ଭୂସ୍ଖଳନ ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗାଁର ଅନେକ ଘର ମାଟି ତଳେ ଦବିଯାଇଛି। ଗାଁ ପାଖ ବଜାର ମଧ୍ୟ ବନ୍ୟା ଏବଂ ଭୂସ୍ଖଳନରେ ପ୍ରଭାବିତ ହୋଇଛି। ଆଉ ସେପଟେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏନ୍ଡିଆର୍ଏଫ୍।
ଦେବଭୂମି ଉତ୍ତରାଖଣ୍ଡରେ ପୁଣି ପ୍ରକୃତିର ତାଣ୍ଡବ। ପ୍ରଳୟ ଆଣିଲା ବାଦଲଫଟା ବର୍ଷା। ଧରାଲି ପରେ ଥରାଲି। ଚମୋଲି ଜିଲ୍ଲାରେ ମଧ୍ୟରାତ୍ରିରେ ପ୍ରକୃତିର ଭୟଙ୍କର କୋପ। ହଠାତ୍ ବର୍ଷା ଯୋଗୁଁ ଥରାଲି ଗାଁରେ ଭୂସ୍ଖଳନ ସହ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଥରାଲି ଗାଁର ଅନେକ ଘର ମାଟି ତଳେ ଦବି ଯାଇଛି। ଗାଁ ପାଖ ବଜାର ମଧ୍ୟ ବନ୍ୟା ଏବଂ ଭୂସ୍ଖଳନରେ ପ୍ରଭାବିତ ହୋଇଛି।
में बादल फटने की घटना घटी है, जिससे कि थराली, केवड़ो और आसपास के क्षेत्रों में काफ़ी नुकसान हुआ है और एक महिला के घर की दीवार में दबने की खबर है और एक आदमी केवड़ो में मिसिंग चल रहा है। इसके अतिरिक्त परिसंपत्तियों का बहुत बड़ी मात्रा में नुकसान वहाँ पे हुआ है।
ହଠାତ୍ ଉପର ମୁଣ୍ଡରୁ ପାଣି ମାଡ଼ି ଆସିଥିଲା ଆଉ ସୃଷ୍ଟି ହୋଇଥିଲା ଭୟଙ୍କର ସ୍ଥିତି। ଚାହୁଁ ଚାହୁଁ ପଲକରେ ମାଟିରେ ମିଶିଗଲା ଘରଦ୍ୱାର। କିଛି ଭାବିବା ପୂର୍ବରୁ ସବୁକିଛି ଭସାଇ ନେଲା ପାଣି।
हमारी पूरी टीम लगी हुई है, जहाँ जहाँ इस तरह की सिचुएशंस डेवलप कर रही है। हम जो भी हमारी local administration, local SDRF, local police, हमारी जो भी बाकी एजेंसीज हैं, आईटीबीपी, आर्मी, सब इमीडिएटली रिस्पॉन्ड कर रहे हैं और सभी तरह की आपदाओं के लिए और सभी प्रकार के सिचुएशंस के लिए हम तैयार हैं।
ଅନ୍ୟପଟେ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ରିଲିଫ କ୍ୟାମ୍ପରେ ପ୍ରଭାବିତଙ୍କୁ ରଖିଛି ପ୍ରଶାସନ। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ସୁରକ୍ଷାକୁ ଧ୍ୟାନରେ ରଖି ଜିଲ୍ଲା ପ୍ରଶାସନ ଥରାଲି ତହସିଲର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି।
मौके पर स्वयं जिलाधिकारी और एसपी काम कर रहे हैं, टीमों का नेतृत्व कर रहे हैं। उनके साथ में स्थानीय प्रशासन, स्थानीय पुलिस, एसडीआरएफ, एनडीआरएफ, आईटीबीपी, एसएसबी लगातार सहयोग कर रही हैं। 5 जेसीबी लगाई गई हैं जो मलबे को हटाने का काम कर रही हैं। वर्तमान में स्थिति सामान्य है, संचार व्यवस्था बहाल है। बिजली के कुछ पोल टूटे थे, उनको ठीक किया जा रहा है। इस पर बिजली व्यवस्था बहाल की जाएगी। पानी की लाइन ठीक करने के लिए वहाँ पे टीमें पीडब्ल्यूडी की, बिजली की, पानी की जो विभाग हैं वहाँ पे काम कर रहे हैं।
ପ୍ରବଳ ବର୍ଷା ଏବଂ ଧୂଳି ଝଡ଼ ଯୋଗୁଁ ମିଙ୍ଗାଡେରା ନିକଟରେ ଥରାଲି ଗ୍ୱାଲଦମ ରାସ୍ତା ବନ୍ଦ ହୋଇଯାଇଛି। ଏହା ବ୍ୟତୀତ ଥରାଲି ସାଗୱାରା ରାସ୍ତାରେ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛିଦିନ ପୂର୍ବେ ଉତ୍ତରାଖଣ୍ଡର ଧରାଲିର ଭୟଙ୍କର ଚିତ୍ର ସାରା ଦୁନିଆ ଦେଖିଥିଲା। ବାଦଲଫଟା ବର୍ଷା ଯୋଗୁଁ ଅଚାନକ ପାଣି ମାଡ଼ି ଆସିବା ପରେ ପରିସ୍ଥିତି ଭୀଷଣ ରୂପ ଧାରଣ କରିଥିଲା। ଏବେ ଥରାଲିର ବାଦଲଫଟା ବର୍ଷା ପୁଣି ଥରେ ବିପଦକୁ ଆମନ୍ତ୍ରଣ କରିଛି। Bureau report, news 18 Odia.
ସମସ୍ତ।